ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବନ୍ୟାରେ ପ୍ରଭାବିତ 8 ଲକ୍ଷ ଲୋକ। ଆଜି ବନ୍ୟା ପ୍ଲାବିତ ଚାରି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପାଣି ଘେରରେ ଲୋକ, ଜଳବନ୍ଦୀ ଗାଁ, ଘରେ ପଶିଛି ବଡ଼ି ପାଣି। କେନ୍ଦୁଝରରୁ ଯାଜପୁର, ଭଦ୍ରକରୁ ବାଲେଶ୍ୱର ସବୁଠି ସ୍ଥିତି ସଙ୍ଗୀନ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ଅନେକ ଜିଲ୍ଲାରେ ଲୋକେ ବନ୍ୟା ପାଣି ଘେରରେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କରିବେ। ବନ୍ୟାରେ ସର୍ବାଧିକ ପ୍ରଭାବିତ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 10ଟାରେ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ଚାରି ଜିଲ୍ଲାର ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ ରାଜସ୍ୱ ମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ନମ୍ବର 2, ସତର୍କ ହୋଇଯାଅ ତଳିଆ ଅଞ୍ଚଳବାସୀ। 22ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଆଠଟି ଗେଟ୍। ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ଖୋଲିଲା ଆଠଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରକୁ ଲଗାତାର ଅଧିକ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ତୃତୀୟ ପର୍ଯ୍ୟାୟରେ ଆଉ ଆଠଟି ଗେଟ୍ ଖୋଲାଯିବା ପରେ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳ ସମ୍ପଦ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯାଇଛି। ଅନ୍ୟପଟେ ଖଇରମାଳରେ ଏବେ 5,27,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦରେ 1,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଖାପାଖି 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡଳିରେ ପହଞ୍ଚିବା ଆକଳନ କରାଯାଉଛି। ନମ୍ବର 3, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ଆଉ 5 ବର୍ଷ ପାଇଁ ବୃଦ୍ଧି ପାଇଲା ପିଏମ୍ କିଷାନ ଯୋଜନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030-31 ପର୍ଯ୍ୟନ୍ତ ଲାଗୁ ରହିବ। ସରକାର ଏହି ଯୋଜନା ପାଇଁ 3.15 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯାଇଥାଏ। ନମ୍ବର 4, ବନ୍ୟା ପରିଚାଳନା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବିସ୍ତୃତ ସମୀକ୍ଷା। କ୍ଷତିଗ୍ରସ୍ତ ଚାଷ ଜମି ପାଇଁ ଚାଷୀଙ୍କୁ ମିଳିବ ପ୍ୟାକେଜ୍। ଲୋକସେବା ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ ବନ୍ୟା ପରିସ୍ଥିତି ସମ୍ପର୍କରେ ସବିସ୍ତୃତ ସମୀକ୍ଷା କରିଛନ୍ତି। ସମ୍ପ୍ରତି ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ କମ୍ ଥିବା ସହ ଖରାପାଗ ହୋଇଥିଲା ବେଳେ ବନ୍ୟା ପରିସ୍ଥିତିରେ କ୍ରମଶଃ ସୁଧାର ଆସିବା ସହ ଏସ୍ଆର୍ସି, ଉଦ୍ଧାରକାରୀ ଦଳ ଏବଂ ଜିଲ୍ଲା ପ୍ରଶାସନର ସମନ୍ୱିତ ପ୍ରୟାସ ମାଧ୍ୟମରେ ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଚାଷୀଙ୍କ ସହ ରାଜ୍ୟ ସରକାର ଚଟାଣ ପରି ଛିଡ଼ା ହେଉଛନ୍ତି। ସେହିପରି ବନ୍ୟା ଜଳ ଛାଡ଼ିବାର 72 ଘଣ୍ଟା ମଧ୍ୟରେ କ୍ଷତିଗ୍ରସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳମାନେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମନ୍ୱିତ ଭାବେ ସର୍ବେକ୍ଷଣ କରାଯାଇ ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ତୁରନ୍ତ ମିଳିତ ସହଯୋଗ ତଥା କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ଏବେ ଟିକେ ଆଶ୍ୱସ୍ତି, 2ରୁ ବଢ଼ିବ ବର୍ଷାର ପରିମାଣ, 9ରେ ଲଘୁଚାପ। ରାଜ୍ୟରେ ଏବେ ବଡ଼ ବର୍ଷାର ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେବେ ଅଗଷ୍ଟ 2 ତାରିଖ ବେଳକୁ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ରହିଥିବା ପୂର୍ବାନୁମାନ ଅନୁସାରେ ଜୁଲାଇ 30ରୁ ଅଗଷ୍ଟ 5 କୌଣସି ନୂଆ ଘୂର୍ଣ୍ଣିବଳୟ ସମ୍ଭାବନା ନାହିଁ। ତେବେ ଦ୍ୱିତୀୟ ସପ୍ତାହ ଅଗଷ୍ଟ 6ରୁ 12 ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛି। ଏହା ପ୍ରାୟ 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଏବେ ବଡ଼ ବର୍ଷା ନାହିଁ। ନମ୍ବର 6, ଭଦ୍ରକରେ ବନ୍ୟା, 1,75,000 ଲୋକଙ୍କୁ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲାରେ ଜାରି ରହିଥିବା ବନ୍ୟା ପରିସ୍ଥିତି ମଧ୍ୟରେ ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଜିଲ୍ଲାର 110ଟି ଗ୍ରାମ ପଞ୍ଚାୟତ ଓ 26ଟି ୱାର୍ଡର 423ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମୋଟ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 1,76,000 ବିପନ୍ନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ପ୍ରଭାବିତ ଅଞ୍ଚଳରେ 286ଟି ସ୍ଥାନରେ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ଏଥିସହ 248.8 କ୍ୱିଣ୍ଟାଲ ଚୁଡ଼ା ଓ 33.88 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ବ୍ଲକାରୀ ସ୍ଥିତି ଅନୁଯାୟୀ ଧାମନଗର ବ୍ଲକର 30ଟି ଗ୍ରାମ ପଞ୍ଚାୟତ ଓ 14ଟି ୱାର୍ଡର 147ଟି ଗ୍ରାମର 1,82,302 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 1,05,979 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 7, ଆଜିଠୁ ବଢ଼ିପାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜଳା ହିତାଧିକାରୀଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ 300 ଟଙ୍କା। ଦେଶରେ ଆଜିଠୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଘରୋଇ ଏଲ୍ପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହେଲେ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରୁ ଉପକୃତ ହେଉଥିବା ଲୋକଙ୍କ ପାଇଁ ହେବ। ଆଜିଠାରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଉଛି। ତଥାପି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ନମ୍ବର 8, ବନ୍ୟା ପ୍ରଭାବିତ ଅଞ୍ଚଳରେ ବଢ଼ିବ କଲେଜ ଆଡମିସନ ଅବଧି, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବନ୍ୟା ଅଞ୍ଚଳରେ କଲେଜରେ ଆଡମିସନର ସମୟ ବୃଦ୍ଧି ହେବ। ସମସ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପାଇଁ ବିଭିନ୍ନ କଲେଜରେ ଆଡମିସନ ବାଧା ହେଉଥିବା ଖବର ପ୍ରସାରଣ ପରେ ମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସମସ୍ତ କଲେଜରେ ଚାଲିଛି ନାମଲେଖା ପ୍ରକ୍ରିୟା। ସେଥିପାଇଁ ଭଦ୍ରକ ମହିଳା ମହାବିଦ୍ୟାଳୟରେ ନାମଲେଖା ପାଇଁ ଛାତ୍ରୀ ଓ ଅଭିଭାବକଙ୍କ ଭିଡ଼ ଲାଗିଥିଲା। କଲେଜରେ ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଚିନ୍ତାରେ ଅଧ୍ୟକ୍ଷ, ଅଧ୍ୟାପକ ଓ ନାମ ଲେଖାଇବାକୁ ଆସିଥିବା ଛାତ୍ରୀ ଏବଂ ଅଭିଭାବକ। ନମ୍ବର 9, ଏମ୍କେସିଜିରେ ପିଜି ପରୀକ୍ଷା ପେପର ଲିକ୍ ହଇଚଇ, 5 ଜଣିଆ ତଦନ୍ତ କମିଟି ଗଠନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ହଇଚଇ। ଘଟଣାକୁ ଗୁରୁତର ସହ ନେଇଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ ବା ଓୟୁଏଚ୍ଏସ୍। ସତ୍ୟାସତ୍ୟ ଜାଣିବା ପାଇଁ ଗଠନ କରାଯାଇଛି 5 ଜଣିଆ ତଦନ୍ତ କମିଟି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଚିନ୍ତା ବଢ଼ିଛି। ପରୀକ୍ଷାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାର ତଦନ୍ତ ପାଇଁ ତତ୍ପର ହୋଇଛି ଓଡ଼ିଶା university of health sciences. କମିଟିକୁ 72 ଘଣ୍ଟା ମଧ୍ୟରେ ତଦନ୍ତ ଶେଷ କରି ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ତଦନ୍ତ ସମୟରେ ଆବଶ୍ୟକ ପଡ଼ିଲେ ସାଇବର ସେଲର ସହାୟତା ନିଆଯିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ନମ୍ବର 10, ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବୀମା କମ୍ପାନୀ ଦାୟୀ ନୁହେଁ। ଦୁର୍ଘଟଣା କ୍ଷତିପୂରଣକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦି ଦୁର୍ଘଟଣା ସମୟରେ ଗାଡ଼ି ଚାଳକଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଏ କିମ୍ବା ଲାଇସେନ୍ସର ନବୀକରଣ ହୋଇନଥାଏ, ତେବେ କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଓ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି ଯେ ବୈଧ ଲାଇସେନ୍ସ ବିନା ଜଣେ ବ୍ୟକ୍ତି ଯଦି ଦୁର୍ଘଟଣା ଘଟାଉଥିବା ଗାଡ଼ି ଚଳାଉଥାନ୍ତି, ତେବେ ସେହି କ୍ଷତିପୂରଣର ଭାର ବୀମା କମ୍ପାନୀ ଉପରେ ଲଦାଯାଇପାରିବ ନାହିଁ। କୋର୍ଟଙ୍କ ରାୟ ଅନୁସାରେ ଏପରି ପରିସ୍ଥିତିରେ ଗାଡ଼ି ଚାଳକ, ଗାଡ଼ି ମାଲିକ କିମ୍ବା ଉଭୟଙ୍କୁ କ୍ଷତିପୂରଣ ଦେବାର ଦାୟିତ୍ୱ ବହନ କରିବାକୁ ପଡ଼ିପାରେ। ସଡ଼କ ସୁରକ୍ଷା ନେଇ ସଚେତନତା ପରେ ସୁପ୍ରିମକୋର୍ଟ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏବଂ ରାଜ୍ୟ ପରିବହନ ବିଭାଗଗୁଡ଼ିକୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ନେଇ ଦେଶବ୍ୟାପୀ ସଚେତନତା ଅଭିଯାନ ଚଳାଇବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 11, ବନ୍ୟା ପାଇଁ ମାଟ୍ରିକ ଫର୍ମ ଫିଲ୍ଅପ୍ ତାରିଖ ବଢ଼ିଲା। ବନ୍ୟା ସ୍ଥିତି ପାଇଁ ମାଟ୍ରିକ ଫର୍ମ ଫିଲ୍ଅପ୍ ତାରିଖ ବୃଦ୍ଧି। 14 ଅଗଷ୍ଟ ପର୍ଯ୍ୟନ୍ତ କରିହେବ ଫର୍ମ ଫିଲ୍ଅପ୍। ରାଜ୍ୟରେ ଚାଲିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ଫିଲ୍ଅପ୍ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ତାରିଖ ଶେଷ ଦିନ ଭାବେ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଯାତାୟାତ ଓ ଇଣ୍ଟରନେଟ୍ ସମସ୍ୟା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତାରିଖ ବୃଦ୍ଧି ଫଳରେ ଯେଉଁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ପୂରଣ କରିପାରିନଥିଲେ, ସେମାନେ ଏବେ ଅତିରିକ୍ତ ସମୟର ସୁବିଧା ପାଇବେ। ନମ୍ବର 12, ସଂସଦରେ ଭୟଙ୍କର ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଲୋକସଭା, ରାଜ୍ୟସଭା ମୁଲତବୀ। ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ସଂସଦର ମୌସୁମୀ ଅଧିବେଶନରେ ବିରୋଧୀ ଦଳ ହଟ୍ଟଗୋଳ କରିଥିଲେ। ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ଗୃହକୁ ସୋମବାର ଯାଏଁ ମୁଲତବୀ ରଖାଯାଇଛି। ଲୋକସଭାରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026 ଓ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ 2026 ଉପରେ, ସେହି ରାଜ୍ୟସଭାରେ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲେ ବି ହଟ୍ଟଗୋଳ ଯୋଗୁଁ ହୋଇପାରି ନାହିଁ। ଗୃହମନ୍ତ୍ରୀ ଅମିତ ଶାହା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026 ଆଗତ କରିବାର କାର୍ଯ୍ୟକ୍ରମ ଥିଲା। ନମ୍ବର 13, ଏଣିକି ଟିକେଟ୍ ସହ ବୁକିଂ ହେବ ଲଗେଜ୍। ଭାରତୀୟ ରେଳ ପକ୍ଷରୁ ଅନଲାଇନ୍ ଲଗେଜ୍ ବୁକିଂ ସୁବିଧା ଆରମ୍ଭ କରାଯାଇଛି। ପୂର୍ବରୁ ଅଧିକ ଲଗେଜ୍ ନେଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପାର୍ସଲ ଅଫିସ ଯାଇ ସେଠାରେ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଲଗେଜଗୁଡ଼ିକୁ ବୁକିଂ କରିବାକୁ ପଡ଼ୁଥିଲା। କିନ୍ତୁ ଆଗାମୀ ଦିନରେ ଯାତ୍ରୀମାନେ ଟିକେଟ୍ ବୁକିଂ ସମୟରେ ନିଜ ଲଗେଜ ବୁକିଂ କରିପାରିବେ। ଆରମ୍ଭ ହୋଇଥିବା ନୂଆ ବ୍ୟବସ୍ଥାରେ ଯୋଗ୍ୟ ଯାତ୍ରୀମାନେ ନିଜ ଟିକଟ ଓ ଅତିରିକ୍ତ ଲଗେଜ ବୁକିଂ ଏକ ସମୟରେ କରିପାରିବେ। ତେବେ ଏଥିରେ ବିଭିନ୍ନ ଶ୍ରେଣୀର ଯାତ୍ରା ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ମାପଦଣ୍ଡ ରହିଛି। ଅତିରିକ୍ତ ଲଗେଜ ବୁକିଂ ସୁବିଧା କେବଳ ଟିକେଟ୍ କନଫର୍ମ ହୋଇଥିବା ଯାତ୍ରୀମାନଙ୍କୁ ମିଳିବ। କେବଳ ଯେଉଁ କ୍ଷେତ୍ରରେ ଅନୁମୋଦିତ ସୀମାଠାରୁ ଅଧିକ ଲଗେଜ ନେବାର ଅନୁମତି ଥିବ, କେବଳ ସେହି ମାମଲାଗୁଡ଼ିକରେ ଅତିରିକ୍ତ ଲଗେଜ ବୁକିଂ କରାଯାଇପାରିବ। ଏହି ପ୍ରଥମ ଶ୍ରେଣୀ, ଏସି ଟୁ ଟାୟାର, ପ୍ରଥମ ଶ୍ରେଣୀ, ଶୟନ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଯାତ୍ରୀମାନଙ୍କୁ ଏହି ସୁବିଧା ମିଳିବ। ନମ୍ବର 14, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନକ୍ସଲ ମୁକ୍ତ ଓଡ଼ିଶା, ଶିଳ୍ପାୟନ ଓ ବିକାଶ ଉପରେ ଆଲୋଚନା। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନକ୍ସଲ ମୁକ୍ତ ଓଡ଼ିଶା, ଆଇନ ଶୃଙ୍ଖଳା, ଆଭ୍ୟନ୍ତରୀଣ ସୁରକ୍ଷା ଓ ଦ୍ରୁତ ଶିଳ୍ପାୟନ ଉପରେ ହେଲା ବିସ୍ତୃତ ଆଲୋଚନା। ଶିଳ୍ପ ସୁରକ୍ଷା, ସମବାୟ କ୍ଷେତ୍ର ଏବଂ ଚିନି କଳ ପୁନରୁଦ୍ଧାର ପାଇଁ କେନ୍ଦ୍ରୀୟ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ନକ୍ସଲ ଦମନରେ ସହଯୋଗ ପାଇଁ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଲେ ମୋହନ ମାଝୀ। ଓଡ଼ିଶାର ବିକାଶ ଓ ଜନକଲ୍ୟାଣ ପାଇଁ ସମସ୍ତ ପ୍ରକାର ସହଯୋଗର ଆଶ୍ୱାସନା ଦେଲେ ଅମିତ ଶାହା। ନମ୍ବର 15, ଆସନ୍ତା 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି, ସୁରକ୍ଷା ସମୀକ୍ଷା କଲେ ଡିଜିପି। ଆସନ୍ତା 4 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଭିଭିଆଇପିରେ ବ୍ଲୁ ବୁକ୍ ନିର୍ଦ୍ଦେଶାବଳୀ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା, ନିୟମିତ ଯାଞ୍ଚ, ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ପାଟ୍ରୋଲିଂ ଉପରେ ଡିଜିପି ଗୁରୁତ୍ୱ ଆରୋପ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନୋଡାଲ ଅଫିସର ନିଯୁକ୍ତ କରାଯିବ, ଯେଉଁମାନେ ସମସ୍ତ ସୁରକ୍ଷା ବ୍ୟବସ୍ଥା ପରିଚାଳନା ଏବଂ ସମନ୍ୱୟ ରକ୍ଷା କରିବେ। ଏହା ସହିତ ଡ୍ରୋନ୍ ସର୍ଭିଲାନ୍ସ ଓ କାର୍ଯ୍ୟସ୍ଥଳୀର ନିୟମିତ ଯାଞ୍ଚ ଉପରେ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଆର୍.ପି. କୋଚ୍, ଆଇନ ଶୃଙ୍ଖଳା ଏଡିଜିପି ସଞ୍ଜୟ କୁମାର ଆଦି ଉପସ୍ଥିତ ଥିଲେ। ନମ୍ବର 16, ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ରେଳ ଭିତ୍ତିଭୂମି ନେଇ କଲେ ଆଲୋଚନା। ନୂଆଦିଲ୍ଲୀଠାରେ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଓ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି ଯେ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ପ୍ରତିବଦ୍ଧ ବୋଲି କହିଥିଲେ। ନମ୍ବର 17, ସୁନା ଚାହିଦାରେ ହ୍ରାସ, ମହଙ୍ଗା ପଡ଼ିଲା ସୀମା ଶୁଳ୍କ, କାମ କଲା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶରେ ସୁନା ଚାହିଦାରେ ଦେଖାଦେଇଛି ହ୍ରାସ। ସୀମା ଶୁଳ୍କ ବୃଦ୍ଧି ଏବଂ ଏହି ଧାତୁ ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରଭାବ ଯୋଗୁଁ ଏହା ଦେଖିବାକୁ ମିଳିଛି। ବିଶ୍ୱ ସୁନା ପରିଷଦ ଅନୁସାରେ ଚଳିତ ବର୍ଷ ଏପ୍ରିଲ ଜୁନ୍ ତ୍ରୟମାସରେ ଭାରତରେ ସୁନା ଚାହିଦା ବାର୍ଷିକ ଆଧାରରେ 6% ଖସିଯାଇଛି। ଆଲୋଚ୍ୟ ତ୍ରୟମାସରେ ଏହା 131.4 ଟନ୍ ରହିଛି, ଯାହାକି ଗତ ବର୍ଷ ସମାନ ଅବଧିରେ ଥିଲା 139.7 ଟନ୍। କେନ୍ଦ୍ର ସରକାର ଚଳିତ ବର୍ଷ ମେରେ ସୁନା ଏବଂ ରୂପା ଆମଦାନୀରେ ଲାଗୁଥିବା ଶୁଳ୍କକୁ 6%ରୁ ବଢ଼ାଇ 15% କରିଥିଲେ। ଏହାଦ୍ୱାରା ସୁନା ଏବଂ ରୂପା ଦର ବଢ଼ିଯାଇଥିଲା। ଫଳରେ ଚାହିଦା ସଙ୍କୁଚିତ ହୋଇଥିଲା। ଡବ୍ଲ୍ୟୁଜିସି ଇଣ୍ଡିଆର ଆଞ୍ଚଳିକ ସିଇଓ ସଚିନ ଜୈନ କହିଛନ୍ତି ଯେ ଯଦିଓ ପରିମାଣ ହିସାବରେ ଚାହିଦା କମିଛି, କିନ୍ତୁ ମୂଲ୍ୟକୁ ଯଦି ଦେଖାଯାଏ ତେବେ ଏହା ଏକ ରେକର୍ଡ। ନମ୍ବର 18, ରିଜର୍ଭ ବ୍ୟାଙ୍କର କଡ଼ା ନିର୍ଦ୍ଦେଶ, 1 ଅକ୍ଟୋବରରୁ ବ୍ୟାଙ୍କରେ ଟଙ୍କା ଜମା କରିବାର ନିୟମ ବଦଳିବ। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ସ୍ଥାୟୀ ଜମା କିମ୍ବା ଅନ୍ୟାନ୍ୟ ଯୋଜନାରେ ବ୍ୟାଙ୍କରେ ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜମା ଉପରେ ସୁଧହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛି, ଯାହା 1 ଅକ୍ଟୋବର 2026ରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଆରବିଆଇ ନିୟମ ଉଲ୍ଲଂଘନ କରିବା ପାଇଁ ଏକ ସମବାୟ ବ୍ୟାଙ୍କକୁ ମଧ୍ୟ ଜରିମାନା କରିଛି। ପ୍ରାୟତଃ ଦେଖାଦେଇଛି ଯେ ସମାନ ବ୍ୟାଙ୍କର ବିଭିନ୍ନ ଶାଖାରେ ସମାନ ପରିମାଣର ଜମା କରୁଥିବା ଗ୍ରାହକମାନେ ସୁଧହାରରେ ସାମାନ୍ୟ ପାର୍ଥକ୍ୟ ପାଇଥିଲେ କିମ୍ବା ପକ୍ଷପାତିତାର ସମ୍ମୁଖୀନ ହୋଇଥିଲେ। ଆରବିଆଇ ଏବେ ସ୍ପଷ୍ଟ କରିଛି ଯେ ଯଦି ଜଣେ ଗ୍ରାହକ ସମାନ ଦିଗରେ ଯେକୌଣସି ବ୍ୟାଙ୍କ ଶାଖାରେ ସମାନ ପରିମାଣର ଜମା କରନ୍ତି, ତେବେ ସେମାନେ ସମାନ ସୁଧ ହାର ପାଇବେ। ବ୍ୟାଙ୍କଗୁଡ଼ିକ ସୁଧହାର ସମ୍ପର୍କରେ ବିଭିନ୍ନ ଶାଖାରେ ଗ୍ରାହକଙ୍କ ମଧ୍ୟରେ ପାତର ଅନ୍ତର କରିପାରିବେ ନାହିଁ।
ନମ୍ବର 19, ଜାଭଲିନ୍ ଫାଇନାଲରେ ନୀରଜ, ରୋହିତ, ଜସବୀର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତାରକା ଖେଳାଳି ନୀରଜ ଚୋପ୍ରାଙ୍କ ସମେତ ତିନି ଭାରତୀୟ ଜାଭଲିନ୍ ଥ୍ରୋର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ନୀରଜଙ୍କ ସହ ରୋହିତ ଯାଦବ ଓ ଜସବୀର ସିଂ ଯୋଗ୍ୟତା ପର୍ଯ୍ୟାୟକୁ ଅତିକ୍ରମ କରି ଫାଇନାଲରେ ପହଞ୍ଚିବା ସହ ପଦକ ଆଶା ସୃଷ୍ଟି କରିଛନ୍ତି। ପୂର୍ବତନ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଦକ୍ଷତା ଅନୁସାରେ ପ୍ରଦର୍ଶନ କରିପାରି ନଥିଲେ ମଧ୍ୟ ଫାଇନାଲ ରାଉଣ୍ଡରେ ଯୋଗ୍ୟତା ପର୍ଯ୍ୟାୟରେ କେହି 84 ମିଟର ଛୁଇଁ ପାରିନଥିଲେ। ନୀରଜ ନିଜର ସର୍ବଶ୍ରେଷ୍ଠ ପ୍ରୟାସରେ 79.61 ମିଟର ଦୂରକୁ ଥ୍ରୋ କରି ଉଭୟ ମୋଟ ପ୍ରଦର୍ଶନ ଆଧାରରେ ପଞ୍ଚମ ସ୍ଥାନରେ ରହି ଫାଇନାଲକୁ ଯୋଗ୍ୟତା ହାସଲ କରିଛନ୍ତି। ପାକିସ୍ତାନର ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଅର୍ଶଦ ନଦୀମ 78.63 ମିଟର ସହ ସପ୍ତମ ସ୍ଥାନରେ ରହି ଫାଇନାଲରେ ପହଞ୍ଚିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ନଦୀମଙ୍କଠାରୁ ନୀରଜ ଅଧିକ ଦୂରତା ହାସଲ କରିଛନ୍ତି। ନମ୍ବର 20, ବିଜେପି ଛାଡ଼ିଲେ ପୂର୍ବତନ ମୁଖପାତ୍ର ସେହେଜାଦ ପୁନୱାଲା, ଏକ୍ସ ବାୟୋକୁ କଲେ ଅପଡେଟ୍। ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖପାତ୍ର ସେହେଜାଦ ପୁନୱାଲାଙ୍କୁ ନେଇ ରାଜନୈତିକ ମହଲରେ ଏବେ ସରଗରମ ଚର୍ଚ୍ଚା। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପ୍ରୋଫାଇଲରେ ହୋଇଥିବା ପରିବର୍ତ୍ତନ ପରେ ସେ ବିଜେପି ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳରୁ କିମ୍ବା ସେହେଜାଦ ପୁନୱାଲାଙ୍କ ପକ୍ଷରୁ ଇସ୍ତଫା ସମ୍ପର୍କରେ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିପାରି ନାହିଁ। ସେହେଜାଦ ପୁନୱାଲା ତାଙ୍କ ଆକାଉଣ୍ଟ ପ୍ରୋଫାଇଲ ଏକ୍ସ ଅପଡେଟ୍ କରିଛନ୍ତି, କିନ୍ତୁ ଏପରି କରିବାର କାରଣ ସମ୍ପର୍କରେ ସେ କିଛି ସ୍ପଷ୍ଟ କରିନାହାନ୍ତି। ତଥାପି ସେ ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନବ୍ୟାପୀ ଅନୁଗାମୀ ଭାବରେ ଉଲ୍ଲେଖ କରିଛନ୍ତି। ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି ବୋଲି କୌଣସି ଏକ ରିପୋର୍ଟରୁ ସୂଚନା ମିଳିଛି। ହେଲେ ବିଜେପି କିମ୍ବା ସେହେଜାଦଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ କିଛି ଦିନ ଧରି ସେହେଜାଦ ପୁନୱାଲା ତାଙ୍କ ଏକ୍ସ ଆକାଉଣ୍ଟରେ ଭିଡିଓ ସେୟାର କରୁଥିଲେ। ନମ୍ବର 21, ମିଛ ଡକୁମେଣ୍ଟ ଦେଖାଇ କରୁଛନ୍ତି କି ପିଏମ୍ କିଷାନ ଟଙ୍କା ହଡ଼ପ? ଗୋଟି କୋଟି ଟଙ୍କା ଆଦାୟ କରିବେ ସରକାର, ମିଳିବ ଦଣ୍ଡ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଅନେକ ସମୟରେ ଅଯୋଗ୍ୟ ଲୋକମାନେ ନକଲି କାଗଜପତ୍ର ଦେଖାଇ ପ୍ରକୃତ ହିତାଧିକାରୀଙ୍କ ହକ୍ ମାରି ନିଜେ ସୁବିଧା ହାସଲ କରୁଥିବା ଦେଖିବାକୁ ମିଳିଛି। ଯଦି କୌଣସି ବ୍ୟକ୍ତି ଜାଲ କାଗଜପତ୍ର ଦାଖଲ କରି ଯୋଜନାର କିସ୍ତି ହାସଲ କରୁଛନ୍ତି, ତେବେ ପ୍ରଶାସନ ପ୍ରଥମେ ତାଙ୍କଠାରୁ ପୂରା ଟଙ୍କା ଆଦାୟ କରିବ। ସରକାରୀ ନିୟମ ଅନୁସାରେ ଅବୈଧ ଭାବେ ନିଆଯାଇଥିବା ରାଶି ଉପରେ ସୁଧ ମଧ୍ୟ ଲଗାଯିବ। ଯଦି ସମ୍ପୃକ୍ତ ବ୍ୟକ୍ତି ସମୟସୀମା ମଧ୍ୟରେ ଟଙ୍କା ଜମା ନ କରନ୍ତି, ତେବେ ତାଙ୍କ ବିରୋଧରେ ରିକଭରି ସାର୍ଟିଫିକେଟ୍ ଜାରି କରାଯିବ। ଏ ପ୍ରକ୍ରିୟା ଅଧୀନରେ ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଭରଣା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଜାଲ କାଗଜପତ୍ର ପ୍ରସ୍ତୁତି କରିବା ଏବଂ ସରକାରୀ ପାଣ୍ଠିର ବେଆଇନ ଫାଇଦା ଉଠାଉଥିବା ଆଇନଗତ ଭାବେ ଏକ ଗୁରୁତର ଅପରାଧ। ନମ୍ବର 22, ପାକିସ୍ତାନରୁ ମୋଦିଙ୍କୁ ନିମନ୍ତ୍ରଣ, ଗସ୍ତକୁ ନେଇ ବଢ଼ିଲା ସସ୍ପେନ୍ସ। ପାକିସ୍ତାନ ସାଂଘାଇ ସହଯୋଗ ସଂଗଠନ 2027 ଆୟୋଜନ କରିବ। ଏସ୍ସିଓ ଶିଖର ସମ୍ମିଳନୀ 2027ର ଆୟୋଜକ ଭାବରେ ପାକିସ୍ତାନ ଆନୁଷ୍ଠାନିକ ଭାବେ ସୂଚିତ କରିଛି ଯେ ଏହି ଶିଖର ସମ୍ମିଳନୀକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିବା ଉଲ୍ଲେଖଯୋଗ୍ୟ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାକିସ୍ତାନ ଗସ୍ତ ବିଷୟରେ ଆଲୋଚନା କରାଯାଉଛି। ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସମ୍ପ୍ରତି ଏକ ଗଣମାଧ୍ୟମରେ କହିଥିଲେ ଯେ ସମସ୍ତ ଏସ୍ସିଓ ସଦସ୍ୟ ଦେଶଙ୍କୁ ଏହି ଶିଖର ସମ୍ମିଳନୀରେ ନିମନ୍ତ୍ରଣ କରାଯିବ। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ସମସ୍ତ ସଦସ୍ୟ ଦେଶର ରାଷ୍ଟ୍ର ଏବଂ ସରକାର ମୁଖ୍ୟ ଯୋଗଦେବେ, ଅର୍ଥାତ୍ ଭାରତ ମଧ୍ୟ ନିମନ୍ତ୍ରିତ ଦେଶମାନଙ୍କ ମଧ୍ୟରେ ସାମିଲ ହେବ। ପାକିସ୍ତାନୀ ମୁଖପାତ୍ର କହିଛନ୍ତି ଯେ ଏସ୍ସିଓ ପ୍ରକ୍ରିୟା ଏବଂ ପ୍ରୋଟୋକଲ ଅନୁଯାୟୀ ସମସ୍ତ ସଦସ୍ୟ ଦେଶଙ୍କୁ ନିମନ୍ତ୍ରଣ କରିବା ଆୟୋଜକ ଦେଶର ଦାୟିତ୍ୱ। ନମ୍ବର 23, ବିଏମ୍ଡବ୍ଲ୍ୟୁରେ ହୋଇପାରେ ଛଟେଇ, 8000 କର୍ମଚାରୀଙ୍କର ଯାଇପାରେ ଚାକିରି। ପରବର୍ତ୍ତୀ ବଜାର ଏବଂ ବର୍ଦ୍ଧିତ ପ୍ରତିଯୋଗିତା ମଧ୍ୟରେ ବିଶ୍ୱବ୍ୟାପୀ ଅଟୋମୋବାଇଲ୍ କମ୍ପାନୀଗୁଡ଼ିକ ସେମାନଙ୍କର ରଣନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରୁଛନ୍ତି। ଏହି ସମୟରେ ଜର୍ମାନୀର ଲକ୍ଜରୀ କାର୍ ନିର୍ମାତା ବିଏମ୍ଡବ୍ଲ୍ୟୁ କର୍ମଚାରୀ ହ୍ରାସ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କମ୍ପାନୀ 2027 ସୁଦ୍ଧା ପ୍ରାୟ 8000 ଛଟେଇ ଯୋଜନା କରୁଛି। ତଥାପି ବାଧ୍ୟମୂଳକ ଛଟେଇ ବଦଳରେ କମ୍ପାନୀ କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ବିକଳ୍ପ ପ୍ରଦାନ କରିବ। ଏକ ରିପୋର୍ଟ ଅନୁଯାୟୀ, ବିଏମ୍ଡବ୍ଲ୍ୟୁ ଅକ୍ଟୋବରରୁ ଜର୍ମାନୀରେ ଥିବା ଏହାର ପ୍ରାୟ 8500 ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 4000 ଅଫିସ ଭିତ୍ତିକ କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ପ୍ରଦାନ କରିବ। ଉତ୍ପାଦନକାରୀଙ୍କୁ ବର୍ତ୍ତମାନ ଏହି ଯୋଜନାରୁ ବାଦ୍ ଦିଆଯାଇଛି। କମ୍ପାନୀ 2027 ଶେଷ ସୁଦ୍ଧା ଏହାର ମୋଟ କର୍ମଚାରୀ ସଂଖ୍ୟା 8000 ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 24, ଏଲ୍ଏସିରେ ଚୀନର ନୂଆ ଚାଲ, ଭାରତ ଆଡ଼କୁ ମୁତୟନ କରିଛି 12 ଯୁଦ୍ଧ ବିମାନ। ଏଲ୍ଏସି ନିକଟରେ ପୁଣି ଚୀନର ହରକତ ଦେଖିବାକୁ ମିଳିଛି। ସୀମାଠାରୁ ମାତ୍ର 245 କିଲୋମିଟର ଦୂର ସ୍ଥାନରେ 12ଟି ଶକ୍ତିଶାଳୀ ଯୁଦ୍ଧ ବିମାନ ମୁତୟନ କରିଛି। ଏହି ପଞ୍ଚମ ପିଢ଼ି ଜେଟ୍କୁ J-20 might dragon କୁହାଯାଉଛି। ବିମାନଗୁଡ଼ିକ ଭାରତର ସୀମା ଆଡ଼କୁ ମୁହଁ କରି ମୁତୟନ ହୋଇଥିବା ସଦ୍ୟ ପ୍ରକାଶିତ ଉପଗ୍ରହ ଫଟୋରେ ଦେଖିବାକୁ ମିଳିଛି। ଉପଗ୍ରହ ଫଟୋରୁ ଜଣାପଡ଼ିଛି ଯେ ଭାରତୀୟ ସୀମା ନିକଟସ୍ଥ ଦୁଇଟି ବାୟୁସେନା ଘାଟିରେ ଚୀନ ଏହି ଜେଟ୍ଗୁଡ଼ିକୁ ମୁତୟନ କରିଛି।
ନିକଟ ବର୍ଷଗୁଡ଼ିକ ମଧ୍ୟରେ ଚୀନର ଏହା ସବୁଠୁ ବଡ଼ ମୁତୟନ ବିବେଚନା କରାଯାଉଛି। ଦୁଇ ଦେଶ ମଧ୍ୟରେ ଯେବେ ବି ପରିସ୍ଥିତି ଶାନ୍ତ ପଡ଼ିବା ନେଇ ରିପୋର୍ଟ ସାମ୍ନାକୁ ଆସେ, ଠିକ୍ ତାହା ପରେ ଡ୍ରାଗନ ଏଭଳି କୌଣସି ନା କୌଣସି ହରକତ କରିବା ନଜର ରହିଛି। ନମ୍ବର 25, ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ପରେ କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ସାକ୍ଷାତକାରର ଫଟୋ ପ୍ରକାଶ କରାଯାଇଥିଲେ ମଧ୍ୟ ବୈଠକରେ କେଉଁ ବିଷୟରେ ଆଲୋଚନା ହୋଇଥିଲା, ସେ ସମ୍ପର୍କରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଏହି ସାକ୍ଷାତକାର ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏବଂ ମଧ୍ୟପ୍ରାଚ୍ୟର ବର୍ତ୍ତମାନ ସୁରକ୍ଷା ପରିସ୍ଥିତି ମଧ୍ୟରେ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ଭାରତର ଜଳାଣି ସୁରକ୍ଷା, ସାର ଯୋଗାଣ ଏବଂ ଦେଶ ତଥା ବିଦେଶରେ ଥିବା ଭାରତୀୟଙ୍କ ସୁରକ୍ଷା ନେଇ ସମୀକ୍ଷା କରିଥିଲେ। ସମ୍ପୃକ୍ତ ମନ୍ତ୍ରାଳୟଗୁଡ଼ିକୁ ସମନ୍ୱୟ ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରପତିଙ୍କ ସହ ସାକ୍ଷାତକୁ ନେଇ କ୍ୟାବିନେଟ୍ ଅଦଳବଦଳ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଏହାକୁ ନେଇ ସରକାର କିମ୍ବା ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ଔପଚାରିକ ପୁଷ୍ଟି କରାଯାଇ ନାହିଁ। ନମ୍ବର 26, ମହାନଦୀ ବନ୍ୟାକୁ ନେଇ ରାଜନୈତିକ ଝଡ଼। ବିଜେଡି କଂଗ୍ରେସର ଟାର୍ଗେଟ, ବିଜେପିର ପାଲଟା ଜବାବ। ମହାନଦୀ ଜଳ ବିବାଦ ଓ ବନ୍ୟାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଯେତେବେଳେ ଛତିଶଗଡ଼ର ମନମାନି ପାଇଁ ମହାନଦୀ ପାଣି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମିଟିଂ କରୁଛନ୍ତି। ଏହା କ'ଣ ପ୍ରହସନ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେ ଆହୁରି କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁଭଳି ଭାବେ ପରିଚାଳନା କରୁଥିଲେ, ତା ଉପରେ ସାଧାରଣ ଲୋକଙ୍କ ଭରସା ଓ ବିଶ୍ୱାସ ବଢ଼ିଥିଲା। ହେଲେ ଏବେ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରୀତିରଞ୍ଜନ। ମୁଣ୍ଡଳିରେ ବନ୍ୟା ଯୋଗୁଁ 7 ଘାଇ। ସେହିଭଳି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭକ୍ତ କହିଛନ୍ତି, ବନ୍ୟା ବେଳେ ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଜଳ ପରିଚାଳନା ଠିକ୍ ଭାବେ ହେଉନଥିବାରୁ ଅଳ୍ପ ପାଣିରେ ବି ବନ୍ୟା ହେଉଛି।